ଓଏ ହ୍ୟାଲୋ ଲିସନ୍। ଆରେ ଆରେ, ଆପଣ ଭାବୁଥିବେ ମୁଁ ଏମିତି କାହିଁକି କହୁଛି, କାହିଁକି ନା ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ ତାଙ୍କର ଏଇ ପଦୁଟିଏ କଥା ପାଇଁ ଆଜି ସାରା ଓଡ଼ିଶାରେ ଫେମସ୍।
ଓଏ ହ୍ୟାଲୋ ଲିସନ୍।
କେବଳ ଫେସବୁକ୍ ନୁହେଁ, ଇନଷ୍ଟାଗ୍ରାମରେ ବି ଛାଇ ଯାଇଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କର କିଛି ବ୍ୟକ୍ତିଗତ ଜୀବନ ବିଷୟରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ ଲଭ୍ ଗୁରୁ ଜିତୁ ରାଜ।
ଯଦି କେଉଁ ମଣିଷକୁ ତମେ ଏତେ ଭଲ ପାଇଲା ପରେ ବି ସେ ତମ ଭଲ ପାଇବା ବୁଝୁନି କି ତାକୁ କିଛି ଫରକ ପଡ଼ୁନି, ତାହେଲେ ମୋ ମତରେ ସେ ଜାଗାରୁ ସାଇଡ଼୍ ହେଇଯିବା ନା ସବୁଠୁ ଭଲ। କାହିଁକି ନା ସେଇ ଜାଗାରେ ରହି ସମୟ ବର୍ବାଦ କରିବା ଅପେକ୍ଷା ଯେଉଁ ଜାଗାରେ ଲୋକ ତମକୁ ଆକ୍ଚୁଆଲି ଭଲ ପାଉଛନ୍ତି ସେଇ ଜାଗାରେ ରୁହ, ଦେଖିବ ଢେର ସାରା ଭଲ ପାଇବା ସହିତ ସମ୍ମାନ ବି ମିଳିବ। ଆଉ ହଁ, ନିଜ ଆତ୍ମସମ୍ମାନ ହରେଇକି କେଉଁ ଜାଗାରେ ବାନ୍ଧି ହେଇକି ରୁହନି। ବୁଝିବା ଲୋକ ନା ଠିକ୍ ବୁଝିବ। Love you all.
ନମସ୍କାର ସାର୍, ଓଡ଼ିଆ ସ୍ପଟ୍ ନ୍ୟୁଜ୍ର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Thank you.
ଆମ ଦର୍ଶକମାନଙ୍କୁ ଆପଣଙ୍କ ଇଣ୍ଟ୍ରୋଡକ୍ସନଟା ଦେବେ।
ନମସ୍କାର। ମୁଁ ଆପଣମାନେ ସମସ୍ତେ ଦେଖିଥିବେ ସୋସିଆଲ ମିଡ଼ିଆରେ ଯେଉଁମାନେ ବି ଏବେ ୟୁଜ୍ କରୁଥିବେ, ତ ଇନଷ୍ଟାଗ୍ରାମରେ ମୋର ପ୍ରାୟ ସବୁ ଭିଡ଼ିଓ ଦେଖୁଥିବେ, ୟୁଟ୍ୟୁବରେ ବି ଦେଖୁଥିବେ। ଏବେ ଜଷ୍ଟ ଚାଲିଛି ଗୋଟେ ଭିଡ଼ିଓ ତ।
ସୋ ଆପଣଙ୍କର ସଫର ଯେଉଁଠି 100 ଫଲୋରୁ ଆପଣ ଆଜି 3 ଲାକ୍ସ ଫଲୋରେ ପହଞ୍ଚିଛନ୍ତି, କେମିତି ଥିଲା ସଫର?
ସଫର କହିବାକୁ ଗଲେ thanks two ସମସ୍ତଙ୍କୁ ଯେଉଁମାନେ ମୋତେ ସବୁ ଭଲ ପାଇବା ଦେଇଛନ୍ତି। ଆଉ ଫଲୋଅର୍ସ ତ କେବେ କହିବିନି, ସମସ୍ତଙ୍କୁ ମୁଁ ନିଜର ଭାବେ, ଫ୍ୟାନ୍ମାନଙ୍କୁ ଗୋଟେ ଫ୍ୟାମିଲି ଭଳିଆ ଭାବେ। ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲି ଟିକଟକ୍ ଟାଇମ୍ରୁ ହିଁ, ଟିକଟକ୍ ଟାଇମ୍ରୁ ସେତେବେଳେ ମୋତେ ବହୁତ ସାରା ସପୋର୍ଟ ମିଳିଥିଲା। ଦେନ୍ ଧୀରେ ଧୀରେ ଆପଣମାନେ ଜାଣିଥିବେ ଟିକଟକ୍ ବି ବନ୍ଦ ହେଇଗଲା, ତାପରେ ବହୁତ ମନ ବି ବହୁତ ଭାଙ୍ଗି ଯାଇଥିଲା। ଦେନ୍ ଇନଷ୍ଟାଗ୍ରାମ ଚାଲିକି ଧୀରେ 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 ସେମିତି ଏବେ ଚାଲିଛି।
ଟିକଟକ୍ ବ୍ୟାନ୍ ହେଇଗଲା। ଟିକଟକ୍ ପରେ ଆପଣଙ୍କୁ ଆପଣଙ୍କର ବହୁତ ସାରା ସାଙ୍ଗ କୁହନ୍ତୁ, ହେଟର୍ସ କୁହନ୍ତୁ, ସେମାନେ ଆପଣଙ୍କୁ ଡିମୋଟିଭେଟ୍ କରିଥିଲେ, ଆପଣଙ୍କର ମଜାକ ଉଡ଼େଇଥିଲେ। ତାପରେ ବି ଆପଣ ଇନ୍ସପାୟାର ହେଇକିନା ଆଜି ବହୁତ ଗୋଟେ ଭିଡ଼ିଓ ବନାଉଛନ୍ତି, ବହୁତ ଭଲ ଭିଡ଼ିଓ ବନାଉଛନ୍ତି, ତାକୁ ନେଇ କ'ଣ କହିବେ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଫାର୍ଷ୍ଟ ଯେତେବେଳେ ଭିଡ଼ିଓ ବନାଉଥିଲି ସମସ୍ତେ ଗୋଟେ କଥା ହିଁ କୁହନ୍ତି କି ଭିଡ଼ିଓ ଆକ୍ଚୁଆଲି ଏତିକି ଏତିକି ଭିଡ଼ିଓ କରିକି କ'ଣ ମିଳିବ, ଭିଡ଼ିଓ ଆଜି ଯାଇ କରିକି କିଏ କିଛି ଏମିତି କରିପାରିନାହାନ୍ତି। ତ ଦେନ୍ ମୁଁ ଭାବିଲି କି ୟାର ଛୋଟ ଛୋଟ ଭିଡ଼ିଓ ହଉ ପଛେ ମୋ ନିଜ ଖୁସି ପାଇଁ ସବୁବେଳେ ମୁଁ ଭିଡ଼ିଓ ବନାଏ। ଆଉ ମୋ ଭିଡ଼ିଓରେ କିଏ ଫ୍ୟାନ୍ ଥାଆନ୍ତୁ କି ନଥାନ୍ତୁ, ମୋ ଭିଡ଼ିଓର ମୁଁ ସବୁଠୁ ବଡ଼ ଫ୍ୟାନ୍। ତ ଦେନ୍ ମୁଁ ଏମିତି କଣ୍ଟିନ୍ୟୁ ଚାଲିଲି, ଯେଉଁଥିପାଇଁ ମୁଁ ଆଜି ଆପଣଙ୍କ ପାଖରେ ବସିପାରିଛି।
ଆପଣ ଭାଇରାଲ ହେଇଥିଲେ ଆପଣଙ୍କର ପଦେ କଥା ଯେଉଁଟା ଥିଲା ଓଏ ହ୍ୟାଲୋ ଲିସନ୍, ତାପରେ ଆଉ କ'ଣ ଭାଇରାଲ ହେଇଥିଲା ଯାହାପରେ ଆପଣ ଆଜି ଏତେ ମାନେ 3 ଲାକ୍ସ ଫଲୋରେ ପହଞ୍ଚିଛନ୍ତି?
ଆକ୍ଚୁଆଲି ଇନଷ୍ଟାଗ୍ରାମ ଯେତେବେଳେ ଆସିଲା, ନୂଆ ନୂଆ ଯେତେବେଳେ ଆସିଥିଲା, ତ ଭାବିଲି କି ସେଠି ବି ଭିଡ଼ିଓ ବନେଇବି, ସେଠି ବି ସର୍ଟସ୍ ଭିଡ଼ିଓ ବନେଇବି। ଦେନ୍ ବନେଇଲା ପରେ ମୋତେ ଅଚାନକ ଗୋଟେ ମାଇଣ୍ଡକୁ ଆସିଲା, ଯେଉଁଟାକି ବହୁତ ଭାଇରାଲ୍ ହେଇଥିଲା ସେ ଭିଡ଼ିଓଟି, ଯେଉଁଟାକି ମୁଁ ଆପଣଙ୍କୁ ପଦେ କହିକି ଶୁଣାଉଛି କି ଶ୍ୱଶୁର ଦୁଆରେ ପାଦ ଦଉ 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 ଦଉ, ଶ୍ୱଶୁର ଦୁଆରେ ପାଦ ଦଉ ଦଉ, ଶାଳୀ ନିଅନ୍ତା କି ଭିଡ଼ିଲୋ, ମୋ ମାଇପକୁ ଦିଅନ୍ତି ଛାଡ଼ି। ଶ୍ୱଶୁର ଦୁଆରେ ପାଦ ଦଉ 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 ଦଉ, ଶ୍ୱଶୁର ଦୁଆରେ ପାଦ ଦଉ ଦଉ, ଶାଳୀ ନିଅନ୍ତା କି ଭିଡ଼ିଲୋ, ମୋ ମାଇପକୁ ଦିଅନ୍ତି ଛାଡ଼ି।
ଆରେ ବାह!
ଏମିତି କିଛି ଥିଲା। ତ ବହୁତ ପଜିଟିଭ୍ ରେସ୍ପନ୍ସ ଆସିଥିଲା କି ବହୁତ ଲୋକ, ସେ ଭିଡ଼ିଓଟା ବହୁତ ଭାଇରାଲ୍ ହେଇଥିଲା କି ଏମିତିକି ମିଲିୟନ୍ସରେ ବି ଯାଇଥିଲା ସେ ଭିଡ଼ିଓଟା। ତ ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ତାପରେ ଲୋକମାନଙ୍କର ଭଲ ପାଇବା ଏତେ ଟିକଟକ୍ ପରେ ବି ମୋତେ ଏତେ ଭଲ ପାଇବା ଦେଇଥିବାରୁ ମୁଁ ବହୁତ ଖୁସି ହେଲି। ଦେନ୍ ଭିଡ଼ିଓ ଏବେ କଣ୍ଟିନ୍ୟୁସ୍ ଚାଲିଛି। ଓଏ ହ୍ୟାଲୋ ଲିସିନ୍, ଭଲ ପାଇବାରେ ମୂଲ୍ୟ ତ କେବଳ ହୃଦୟ ଆଜ୍ଞା। ଚେହେରା ଦେଖିଲେ ନା ଏମିତି କୁକୁର ଛୁଆମାନଙ୍କର ବି କ୍ୟୁଟ୍ ଲାଗେ। ଓଏ ହ୍ୟାଲୋ ଲିସିନ୍, ତମେ ମୋ ଲାଇଫ୍ର ଏମିତି ଗୋଟେ ମଣିଷ ଯାହା କଥା ନା ମୁଁ 24 ଘଣ୍ଟା ଭାବୁଥାଏ। ବିଲିଭ୍ କର, ଯେବେ ବି ତମ ସହିତ ଦେଖା ହୁଏ କିମ୍ବା କଥା ହୁଏ, ମୋ ଲାଇଫ୍ରେ ଥିବା ସବୁ ଟେନସନ୍ ଗାୟବ ହେଇଯାଏ। ତମେ ଭାବୁଥିବ ଏଇଟା କେବଳ ଫିଲ୍ମରେ ହିଁ ପସିବୁଲ୍, କିନ୍ତୁ ବିଲିଭ୍ କର, ଯେତେବେଳେ ଜଣେ ଜଣକୁ ବହୁତ ସାରା ଭଲ ପାଏ ନା, ସେତେବେଳେ ହିଁ ଏମିତି ଫିଲିଙ୍ଗସ୍ ଆସେ। ମୋର ଆଜି ବି ମନେ ଅଛି ଯେବେ ତମକୁ ମୁଁ ଫାର୍ଷ୍ଟ ଦେଖିଥିଲି, ସେତେବେଳେ ଯେଉଁ ଫିଲିଙ୍ଗସ୍, ହାଏ, ଆଜି ବି ଯେତେବେଳେ ତମକୁ ଦେଖେ ନା, ସେମ୍ ଫିଲିଙ୍ଗସ୍ ଆସେ। ତମ ପ୍ରତି ଭଲ ପାଇବା କେବେ କମିବନି କି କମିନି ବି, କିନ୍ତୁ ଗୋଟିଏ ପ୍ରମିସ୍ କର, ଲାଇଫ୍ରେ କେବେ ବି କିଛି ବି ପ୍ରୋବ୍ଲେମ୍ ହେଲେ ମୋଠୁ ଦୂରେଇବନି। ବାସ୍ ଏତିକି ହିଁ କାଫି।
ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା ଅଫର୍ ବି ଆସୁଛି, ତାକୁ ଆପଣ ଆକ୍ସେପ୍ଟ କରୁନାହାନ୍ତି, ତାକୁ ନେଇ କ'ଣ କହିବେ?
ନାଇଁ, ଆକ୍ଚୁଆଲି ମୁଁ ସେମିତି ନୁହଁ କି ଭିଡ଼ିଓ କରିବିନି, ସେମିତି ନୁହଁ। ମୁଁ ଚାହେଁ କି ଯେଉଁ ଭିଡ଼ିଓ ବି କରିବି, ପଜିଟିଭଲି ଭିଡ଼ିଓ କରିବି। କାହିଁକି ନା ଦେଖନ୍ତୁ, ମୋ ଭିଡ଼ିଓ ମାନେ ଏମିତିକି ଫ୍ୟାମିଲି ମେମ୍ବର ବି ଦେଖୁଛନ୍ତି, ଆମ ଘରେ ବି ଦେଖୁଛନ୍ତି, ଛୋଟ ଛୁଆମାନେ ବି ଦେଖୁଛନ୍ତି। ତ ତେଣୁ ମୁଁ ଭାବେ କି ଯେଉଁ ବି କ୍ୟାରେକ୍ଟର ମୋତେ ମିଳିବ, ୟୁଟ୍ୟୁବ୍ ହଉ କିମ୍ବା ବଡ଼ ପରଦା ହଉ, ମୁଁ ଚାହେଁ କି ସବୁଥିରେ ପଜିଟିଭ୍ ରୋଲ୍ କରିବି, ପଜିଟିଭ୍ ଲୋକମାନଙ୍କୁ ହସେଇବି। ତ ସେଥିପାଇଁ ଅଛି, ବହୁତ ସାରା ଆସୁଛି ଅଫର୍। ଆଉ ଆଗକୁ ଯଦି ସେମିତି କିଛି ଅଫର୍ ଆସିବ, ତାହେଲେ ତ ଡେଫିନେଟଲି ମୁଁ କରିବି।
ହଁ, ଗୋଟେ ବିଶେଷ କଥା, ଆପଣ ଯେତେବେଳେ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛନ୍ତି, ସେତେବେଳେ କେବଳ କଥାରେ ହିଁ, କଥାର ଚାତୁରତାରେ ହିଁ ଲୋକଙ୍କୁ ବାନ୍ଧିକି ରଖିଛନ୍ତି, ନାହିଁ କୌଣସି ଅଶ୍ଳୀଳତା ବ୍ୟବହାର କରୁଛନ୍ତି, ନାହିଁ କୌଣସି କୁଭାଷା। କେମିତି?
ଆକ୍ଚୁଆଲି ମୋ ମତରେ ଯଦି ଆପଣଙ୍କ ପାଖରେ କହିବାର ଆକ୍ଚୁଆଲି କିଛି ଅଛି, ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି କିମ୍ବା ଆପଣ ଯଦି ଠିକ୍ସେ କହିପାରୁଛନ୍ତି, ତାହେଲେ ଆପଣଙ୍କୁ ଅଦରୱାଇଜ୍ କିଛି ଦରକାର ପଡ଼ିବନି। କାହିଁକିନା ଆପଣ ଯଦି ପଜିଟିଭ୍ କଥା କହିବେ ବି ଲୋକ ହସିବେ। ସବୁଥିରେ କିଛି ଏମିତି ନାହିଁ କି ନେଗେଟିଭ୍ କହିଲେ ହିଁ ଲୋକ ହସିବେ କିମ୍ବା ଆମେ କିଛି ୟୁଜ୍ କଲେ ହିଁ ହସିବେ। ବଟ୍ ପଜିଟିଭ୍ରେ ବି ଲୋକ ଅଛନ୍ତି ବହୁତ ସାରା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ କିମ୍ବା ଆପଣ ଯେଉଁଠି ବି ଦେଖନ୍ତୁ, ଲୋକ ପଜିଟିଭ୍ କହିକି ବି ଲୋକମାନଙ୍କୁ ହସେଇଛନ୍ତି। ତ ତେଣୁ ମୁଁ ବି ଟ୍ରାଏ କରେ କି ପଜିଟିଭ୍ କଥା କହିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ତ ଆମେ ଆଉ ଆମ ଦର୍ଶକ ନିଶ୍ଚୟ ଜାଣିବା ପାଇଁ ଚାହିଁବେ କି ଆପଣଙ୍କର ଭିଡ଼ିଓ ବନେଇବାର ଇନ୍ସପାଇରେସନଟା କେଉଁଠୁ ଆସିଥିଲା?
ଆକ୍ଚୁଆଲି ସେମିତି ତ ନୁହଁ। ମୁଁ ଛୋଟବେଳେ ସ୍କୁଲରେ ପଢ଼ିଲା ବେଳକୁ ଡ୍ରାମାରେ ଭାଗ ନିଏ। ଦେନ୍ କଲେଜରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମାଇକ୍ ଧରିଲି କଲେଜ ଫଙ୍କସନ୍ ଟାଇମ୍ରେ, ଦେନ୍ ମୋତେ ସାଙ୍ଗମାନେ ବହୁତ ଫୋର୍ସ କଲେ କି ମାଇକ୍ ଧରିବା ପାଇଁ। ଦେନ୍ ମୁଁ ଯେତେବେଳେ ମାଇକ୍ ଧରିକି କିଛି କହିବା ଆରମ୍ଭ କଲି, ତ ତେଣୁ ସମସ୍ତେ ମୋତେ କହିଲେ ଆକ୍ଚୁଆଲି ଭଲ ହେଉଛି। ଦେନ୍ ଧୀରେ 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 ଏଇ ଲାଇନ୍କୁ ମୁଁ ଆପଣେଇ ନେଲି।
ତେବେ ଆମେ ଜାଣିବା ପାଇଁ ଚାହିଁବୁ ଜିତୁ ରାଜଙ୍କର ସ୍କୁଲିଂ କେମିତି ଥିଲା, ଆଉ ଆପଣ ଯେମିତି କହିଲେ କି ଆପଣ ଡ୍ରାମାରେ ପାର୍ଟ ନିଅନ୍ତି, ସେ ଡ୍ରାମାର ମାନେ ଡ୍ରାମା ସ୍କୁଲ ଯାଇଥିଲେ କି ନାହିଁ, ଶିଖିଛନ୍ତି ନା ଏମିତି ହିଁ ଏଇ ଟ୍ୟାଲେଣ୍ଟ ଆସିଛି?
ନା, ଆକ୍ଚୁଆଲି ଯେତେବେଳେ ଛୋଟ ଥିଲି ପାଠପଢ଼ା ହୁଏ, ତା ବାଦରେ କିନ୍ତୁ ଏଇଗୁଡ଼ାକ ଯେଉଁ ଏକ୍ସଟ୍ରା ଯେଉଁଟା ଥିଲା, ସେଗୁଡ଼ାକ ଟିକେ ବେଟର୍ ହୁଏ। ତ ଦେନ୍ ସାର୍ ମ୍ୟାଡ଼ାମ୍ ମାନେ ବି ମୋତେ ଫୋର୍ସ କରନ୍ତି କି କରିବା ପାଇଁ। ଦେନ୍ ସେଠୁ ଧୀରେ ଧୀରେ କଲା ପରେ ନିଜ ଭିତରେ ବି ଗୋଟେ କନଫିଡେଣ୍ଟ ଆସିଲା କି ୟାର, ମୁଁ ବି କିଛି କରିପାରିବି। ଦେନ୍ ଏବେ ଚାଲିଛି ସେମିତି।
ତ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ହାତରେ ଏଇ ଯେଉଁ ଟାଟୁଟା, 17 ଟାଟୁ, ଆଉ କିଛି ବ୍ୟକ୍ତିଗତ କଥା ଭିତରକୁ ଆମେ ଯାଉଛୁ, ଆପଣଙ୍କର ବାଇକ୍ରେ 17 ନମ୍ବର ବି ଲେଖା ହେଇଛି, ତ 17 is your lucky number କେମିତି ଆଉ କାହିଁକି?
ଆକ୍ଚୁଆଲି 17 ଏଇଥିପାଇଁ ମୋର ଲକି ନମ୍ବର। ଯଦି ବି ଆକ୍ଚୁଆଲି ଆଜିକା ଡେଟ୍ରେ କ୍ରିକେଟକୁ ସମସ୍ତେ ପ୍ରାଧାନ୍ୟ ଦିଅନ୍ତି, କ୍ରିକେଟ ସମସ୍ତେ ଦେଖୁଛନ୍ତି। ତ AB de Villiers, ଯିଏକି ସାଉଥ ଆଫ୍ରିକା ପ୍ଲେୟାର, ସିଏ ମୋର ବହୁତ ଫେଭରେଟ୍, ମୁଁ ତାଙ୍କର ଡାଇହାର୍ଡ଼ ଫ୍ୟାନ୍। ତ ତାଙ୍କ ଜର୍ସି ନମ୍ବର ହେଉଛି 17। ଦେନ୍ ତାଙ୍କଠୁ ମୁଁ ଇନ୍ସପାୟାର ହେଇକି ମୋର ବି ଲକି ନମ୍ବର 17। ଦେନ୍ ଏଇ 17ରେ ମୋ ଲାଇଫ୍ରେ ବହୁତ ଭଲ ଭଲ ମୁମେଣ୍ଟ ହେଇଛି। ତ ଦେନ୍ ମୁଁ ଭାବିଲି କି ଏଇଟା ହିଁ ଆକ୍ଚୁଆଲି ମୋର ଲକି ନମ୍ବର। ତେଣୁ ଏଇଟା ମୋ ଆଇଡ଼ିରେ ବି ଦେଖିବେ ଆପଣମାନେ, ଜିତୁରାଜ ଲଭ୍ ଗୁରୁ 17 ଥିବ ସବୁ ଜାଗାରେ ମୋର।
ଏଇଠି ଆମେ ଆପଣଙ୍କୁ ରୋକିବା ପାଇଁ ଚାହିଁବୁ। ଜିତୁରାଜ ଲଭ୍ ଗୁରୁ, ଜିତୁରାଜ ଲଭ୍ ଗୁରୁ ଏମିତି ନା କାହିଁକି, କେମିତି ହେଇଗଲା ଏସବୁ?
ଆକ୍ଚୁଆଲି ମୁଁ ଯେତେବେଳେ କଲେଜ ଟାଇମ୍ରେ ପଢ଼ାପଢ଼ି ଚାଲିଥିଲା କି ସାଙ୍ଗମାନଙ୍କର ସବୁ ଲଭ୍ ବଗେରା କିଛି କିଛି ହୁଏ, ତ ସେମାନଙ୍କର ଲଭ୍ରେ କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ ହିଁ କୁହନ୍ତି। ଦେନ୍ ମୁଁ ତାଙ୍କୁ କିଛି ବୁଝାଏ କିମ୍ବା ଇଏ କରନ୍ତି। ତ ଦେନ୍ ସେଇ ଟାଇମ୍ରୁ ମୋତେ କହନ୍ତି, ୟାର, ତୁ ଲଭ୍ ଗୁରୁ ଟାଇପ୍ର କ'ଣ କଥାବାର୍ତ୍ତା କରୁଛୁ, ତୁ କେମିତି ବୁଝେଇ ପାରୁଛୁ? ତ ଦେନ୍ ସେଇଠୁ ଇଏ ହେଲା ପରେ ମୁଁ କହିଲି ୟାର କି ଏଇଟା ହେଉଛି ମୋର ନୁହେଁ, ଏଇଟା ସାଙ୍ଗମାନଙ୍କ ବରଦାନ। ସାଙ୍ଗସାଥିମାନଙ୍କ ବରଦାନ। ସେମାନେ ଯେହେତୁ ଗୋଟେ ଲଭ୍ ଗୁରୁ, ଲଭ୍ ଗୁରୁ, ଲଭ୍ ଗୁରୁ କହିଲେ, ଦେନ୍ ସେଠୁ।
ଗୋଟେ ସେକେଣ୍ଡ, ଲଭ୍ ଗୁରୁ, ସାଙ୍ଗସାଥୀଙ୍କ ଲଭ୍ରେ ଆପଣ ହେଲ୍ପ କରନ୍ତି, ଲଭ୍ ଗୁରୁ ଭଳି ସଜେସନ୍ ଦିଅନ୍ତି।
ବହୁତ କରିଛି, ବହୁତ କରିଛି।
ତେବେ ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଲଭ୍ ଲାଇଫ୍ ତ ସମସ୍ତଙ୍କ ଲାଇଫ୍ରେ ଥାଏ। ତ ମୋ ଲାଇଫ୍ରେ ବି ସେମିତି କିଛି ଥିଲା, ବଟ୍ ଏବେ ଆଉ ସେମିତି ନାହିଁ କିଛି। ବଟ୍ ନା, ଷ୍ଟିଲ୍ ନା ସିଙ୍ଗଲ।
ଆଚ୍ଛା, ତ ଆମେ ଏଇ ପ୍ରଶ୍ନ ରଖିବୁ, ଜିତୁରାଜ ଏତେ ସକ୍ସେସଫୁଲ, ସବୁ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ କଥା ଅନୁସାରେ, ଆପଣଙ୍କର ସଫଳତା ପଛରେ କେଉଁ ନାରୀ ଅଛନ୍ତି?
ନାରୀ ତ ଏଇଟା ଆପଣ ଠିକ୍ କହିଲେ, ସବୁ ସଫଳତା ପୁରୁଷରେ ନାରୀଙ୍କ ହାତ ଥାଏ। ବଟ୍ ମୁଁ ସେଇ ଯେଉଁ ଶ୍ରେୟଟା ମୋ ମାଆଙ୍କୁ ଦେବାକୁ ଚାହେଁ, କାହିଁକି ନା ଛୋଟବେଳୁ ମୋ ମା ମୋତେ ବହୁତ ଇଏରେ ବଢ଼େଇଛନ୍ତି।
ଦେନ୍ ସିଏ ମୋତେ ଏଭ୍ରି କାମରେ ଯୁଆଡ଼େ ବି ମୁଁ ଯାଏ, କାହାର ଫୋନ୍ ମୋ କଲ୍ ଆସୁ କି ନ ଆସୁ, ମାଆଙ୍କର ସିଓର ଆସିଥାଏ କଲ୍।
ଯଶୋମତୀ ରାଣୀ ସାଜି ପାଇଁ ଆଣି ଖୋଜେ ଘର ଘର ଯାଏ, ଯାହାକୁ ଦେଖୁଛି ତାକୁ ପଚାରୁଛି ପୁଅ ମୋର କାହିଁ କାହିଁ, କିଛି ଉତ୍ତର ତା ପାଇଁ ନାହିଁ। କୋଉଠି ଅଛୁ ଧନ ଆରେ ଧାଇଁ, କୋଉଠି ଅଛୁ ଧନ ଆରେ ଧାଇଁ, କହ୍ନେଇ କହ୍ନେଇ।
ସେ ପାଗଳି ମୋତେ କହିଲା କି ଧନ, ତମେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ନ କରିବ ତାହେଲେ ଆମ ଘରେ ଜମା ରାଜି ହେବେନି। ମୁଁ ବି ତାକୁ କହିଲି, ଆଲୋ ପାଗେଳି, ଯଦି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବି ତାହେଲେ ଆମ ଘରେ ତତେ ରାଜି ହେବେନି।
ଆମେ ଆପଣଙ୍କ ମୁହଁରୁ ସେଇ ପଦେ ଶବ୍ଦ, ଯେଉଁ ଶବ୍ଦ ପାଇଁ ଆପଣ ଆଜି ଏତେ ଫେମସ୍, ସାରା ଓଡ଼ିଶାବାସୀ ଆପଣଙ୍କର ଫ୍ୟାନ୍।
ଆକ୍ଚୁଆଲି ଏଇ ଶବ୍ଦଟା ମୁଁ ସେମିତି କିଛି ଭାବିକି ହିଁ କରିନଥିଲି, କାହିଁକିନା ସମସ୍ତେ ଭିଡ଼ିଓ ତ ନର୍ମାଲି ସମସ୍ତେ କରନ୍ତି, ଆଜିକାଲି ସମସ୍ତେ କରୁଛନ୍ତି। ତ ମୁଁ ଭାବିଲି କି କିଛି ୟୁନିକ୍ କରିବି। ତ ଯଦି ଏମିତି କିଛି ୟୁନିକ୍ କରିବି ଯେଉଁ ଟ୍ୟାଗ୍ ଲାଇନ୍ଟା ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଜାଣିପାରିବେ, ଯେଉଁଟାକି ଇଜିଲି ଆପଣ ଯେମିତି କହିଲେ ସେଇ ଶବ୍ଦଟା ଯେଉଁଟାକି ମୋର ଫାର୍ଷ୍ଟ ଥିଲା, ଯେଉଁଟାକି କ୍ୟାରିୟର ମୁଁ କହିବି ବୋଲେ ଯଦି ସେଇ ୱାର୍ଡ଼ରେ ମୋ କ୍ୟାରିୟର ଷ୍ଟାର୍ଟ ହେଲା, ଯେଉଁଟାକି ଆପଣମାନଙ୍କର ବହୁତ ଭଲ ପାଇବା, ଯେଉଁଟାକି ଓଏ ହ୍ୟାଲୋ ଲିସିନ୍, ଏଇଟା ଥିଲା। ଦେନ୍ ଆଉ ଗୋଟେ ସମସ୍ତଙ୍କ ପାଇଁ ଯେଉଁଟାକି ମୋର ଭିଡ଼ିଓ ଲାଷ୍ଟରେ ଥାଏ କି ବୁଝିବା ଲୋକ ନା ଠିକ୍ ବୁଝିବେ।
ହଁ, ଇନଷ୍ଟାଗ୍ରାମ ଆପଣ ଫେମସ୍ ହେଲେ, ଦେନ୍ ୟୁଟ୍ୟୁବରେ ବି ଆପଣ କିଛିଟା ଆଲବମ୍ କରିଛନ୍ତି, ଆଲବମ୍ର ଅଫର୍ ବି ଆପଣଙ୍କୁ ଆସିଛି। ଆଉ ଆପଣଙ୍କର କମେଣ୍ଟ, ଆପଣ ଯେଉଁ କଥାଟା କହିଛନ୍ତି ତାକୁ ନେଇକି ଲୋକ ଗୀତ ବି କରିଛନ୍ତି।
ହଁ, ସେଇଟା ତ ଏବେ ରିସେଣ୍ଟଲି ମୁଁ ଦେଖିବାକୁ ପାଇଲି, 3 କି 4 ମାସ ହେଇଯିବ ବୋଧେ I think, କି ମୋ ଯେଉଁଟାକି ମୋର ଯେଉଁଟା ବେଶୀ ଭାଇରାଲ୍ ହେଇଥିଲା, ଆପଣଙ୍କୁ ଯେଉଁଟା କହିଲି, ସେଇଥିରେ ଏବେ ଗୀତ ବି ବାହାରିଗଲାଣି। ତ ସେଇଟା ଲୋକମାନଙ୍କର ଭଲ ପାଇବା, ଯଦି ଲୋକମାନେ ଆମଠୁ ଯଦି କିଛି ଜିନିଷ କ୍ୟାଚ୍ କରୁଛନ୍ତି, ଯେଉଁଟା ଜିନିଷ ସେମାନଙ୍କୁ ଭଲ ଲାଗୁଛି, ଦେନ୍ ତାଠୁ ବଡ଼ କଥା କିଛି ନାହିଁ।
ଜିତୁରାଜ ବହୁତ ହି ଫେମସ୍, ଛୋଟଠୁ ବଡ଼ ଯାଏଁ, ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଆପଣଙ୍କ କଥାରେ ବହୁତ ହିଁ ହସନ୍ତି, ବହୁତ ଏନ୍ଜୟ କରନ୍ତି। ତ ଆମେ ଏଠି ଆପଣଙ୍କୁ ଆପଣଙ୍କ ମୁହଁରୁ ସେ ଅନ୍ୟ ଗୋଟେ କଥା ଶୁଣିବା ପାଇଁ ଚାହିଁବୁ, ଯେଉଁଟାକି ସମସ୍ତଙ୍କ ପାଇଁ, ପିଲାଠୁ ବୁଢ଼ା ସମସ୍ତେ ପସନ୍ଦ କରିବେ, ପ୍ଲିଜ୍।
ଆକ୍ଚୁଆଲି ଦେଖନ୍ତୁ, କମେଡ଼ି ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ସମସ୍ତଙ୍କୁ ଯଦି ହସେଇ ପାରୁଛନ୍ତି, ତାଠୁ ବଡ଼ କଥା କିଛି ନାହିଁ ମୋ ମତରେ। ତ ଲୋକମାନଙ୍କୁ ହସେଇଲା ଭଳିଆ ସବୁବେଳେ ମୁଁ ଟ୍ରାଏ କରେ କି ସବୁ କଥାରେ।
ଗୋଟେ ମିନିଟ୍, ଆମେ ରୋକିବା ପାଇଁ ଚାହିଁବୁ। ଆପଣ କେବଳ ହସାନ୍ତିନି, ଆପଣ ବହୁତ ଭଲ ମୋଟିଭେଟେଡ୍ ବାଲା କଥା ବି କୁହନ୍ତି। ଆପଣଙ୍କର ଇନଷ୍ଟାଗ୍ରାମରେ ଏଇସବୁ ଥାଏ, ଦୁଃଖ ବି ଥାଏ, ହସ ବି ଥାଏ। କେମିତି ଦୁଃଖ ବାଲା ଫିଲିଙ୍ଗ, ସେଟା ଆପଣଙ୍କର ପର୍ସନାଲ ଲାଇଫ୍ ନା?
ନାଇଁ, ସେମିତି କିଛି ପର୍ସନାଲି କିଛି ବି ନାହିଁ ଲାଇଫ୍ରେ। ଆକ୍ଚୁଆଲି ମୁଁ ଚାହେଁ କି ଯଦି ମୋ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ଯଦି ଜଣକୁ ମୁଁ ବୁଝେଇ ପାରୁଛି, ଦେନ୍ ବୁଝେଇଲା ବାଲା ବି ଭିଡ଼ିଓ କରିଦିଏ। ଯଦି କାହାକୁ ହସଉଛି, ତାହେଲେ ହସେଇଲା ବାଲା ବି ଭିଡ଼ିଓ କରିଦିଏ। ଯଦି ରୋମାଣ୍ଟିକ୍ ବାଲା ବି ହେଉଛି, ରୋମାଣ୍ଟିକ୍ ବି କରିଦିଏ। ସେମିତି ନୁହଁ, ଆକ୍ଚୁଆଲି ମୁଁ ଚାହେଁ କି ଲୋକମାନେ ସବୁ ପ୍ରକାର ଜିନିଷ ପାଇପାରିବେ। ଖାଲି ଏମିତି ନୁହଁ କି କେବଳ ହସିବେ, ଏମିତି ନୁହଁ କି କେବଳ ମାନେ କିଛି ବୁଝିବେ। ତ ଯଦି ମୋ ପାଖରେ ସେତିକି ଅଛି, ଲୋକମାନଙ୍କୁ ସବୁ ପ୍ରକାରର ଜିନିଷ ମୁଁ ଦେଇପାରୁଛି, ପ୍ରେରଣା ଦେଇପାରୁଛି, ତାଠୁ ବଡ଼ କଥା ମୋତେ ଲାଗେନି ଆଉ କିଛି।
ଯେତେବେଳେ ଆପଣଙ୍କୁ ସେଲ୍ଫି ନେବା ପାଇଁ କୁହନ୍ତୁ, ଯେମିତି ଏତେ ସାରା ଫେମସ୍ ହେଇସାରିଛନ୍ତି, ସେଲ୍ଫି ନେବା ପାଇଁ ଭାଇ ଦେଖିଲା ମାନେ ଭାଇ, ଜିତୁ ଭାଇ, ଜିତୁ ଭାଇ କହିକିନା ଲୋକମାନେ ଆସନ୍ତି ଆପଣଙ୍କ ପାଖକୁ, ତ ସେତେବେଳର ମୋମେଣ୍ଟ କେମିତି ଥାଏ ଆଉ ଆପଣ ସେଇ ସିଚୁଏସନଟାକୁ କେମିତି ଫେସ୍ କରନ୍ତି?
ସେ ସିଚୁଏସନ୍ ଦେଖନ୍ତୁ, ସବୁଠୁ ସ୍ପେଶାଲ ଯଦି କିଛି ସିଚୁଏସନ୍ ଥାଏ ତାହେଲେ ସେଇଟା କୁହେ ମୁଁ, କାହିଁକିନା ଯେଉଁ ଟାଇମ୍ରେ ଆମେ ନ୍ୟୁଲି ଭିଡ଼ିଓ କରୁଥିଲୁ, ସେତେବେଳେ ଆମକୁ ବି କିଏ କିଏ ଭଲ ଲାଗନ୍ତି। ଆମେ ବି ଯେତେବେଳେ ଚାହୁଁ କି ଆମ ପ୍ରଶଂସକ କିଏ ଗୋଟେ ଅଛି, ମାନେ ଆମେ ବି ଯାଉ ତାଙ୍କ ପାଖକୁ ଫଟୋ ଉଠାଇବା ପାଇଁ। ଦେନ୍ ଯେତେବେଳେ ଆଜି ଫିଲ୍ ହେଉଛି କି ୟାର, ମୁଁ ଯେତେବେଳେ କେଉଁଟେ ଯାଉଛି, କ'ଣ କରୁଛି, ଲୋକମାନେ ଦେଖନ୍ତି, ଫଟୋ ଉଠାନ୍ତି, ଦେନ୍ ମୁଁ ବି ବହୁତ ଖୁସି ହେଇଯାଏ। ଆଉ କେବେ କାହାକୁ ମନା କରେନି କି ନାହିଁ ବୋଲି, ସମସ୍ତଙ୍କୁ ନିଜର ଭଳିଆ ହେଇକି ଫଟୋ ଉଠାଏ। ତ ଦେନ୍ ବହୁତ ଖୁସି ଲାଗେ।
ସେଇଟା ତ ଆମେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡିରେ ଦେଖି ସାରିଛୁ, ଆପଣ ସମସ୍ତଙ୍କ ସହିତ ବହୁତ ଭଲ ବ୍ୟବହାର କରନ୍ତି। କେହି ବି ସେଲ୍ଫି ନେବା ପାଇଁ କୁହନ୍ତୁ, ଦେଖା ହେବା ପାଇଁ କୁହନ୍ତୁ।
ନାଇଁ, ଦେଖନ୍ତୁ, ସବୁଠୁ ଫାଷ୍ଟ ହେଉଛି କି ଆମେ ତାଙ୍କ ପାଇଁ ଆଜି ଆମେ ଏଇ ଜାଗାରେ, ଯାହା ବି ଆପଣ ଯେମିତି କହିଲେ, ଜିରୋରୁ ଷ୍ଟାର୍ଟ କରିକି ଆଜି 3 ମିଲିୟନ୍ ଫଲୋଅର୍ସ ହେଲା, କେବଳ ସେମାନଙ୍କ ଭଲ ପାଇବା। କାହିଁକିନା ତାଙ୍କ ଭଲ ପାଇବାରେ ଯଦି ଆମେ ଏ ଜାଗାରେ ଅଛୁ, ଯଦି ତାଙ୍କୁ ଯଦି ଆମେ ରେସ୍ପନ୍ସ ଠିକ୍ସେ ନ କରିବୁ, ଦେନ୍ ତାଙ୍କ ଭଲ ପାଇବା ଆଉ କ'ଣ ହେଇଯିବ, କିଛି ନାହିଁ।
ଜିତୁରାଜ, ଆପଣଙ୍କର ଲଭ୍ ଲାଇଫ୍ ସେମିତି କିଛି ବି ନାହିଁ। ଆପଣ ଆପଣଙ୍କ ମାଆଙ୍କୁ ବହୁତ ହି ଭଲ ପାଆନ୍ତି। ସେ ଆପଣଙ୍କର ସବୁକିଛି, ଇଭେନ୍ ଆପଣଙ୍କର ସଫଳତା ପଛରେ ସେ ହିଁ ଅଛନ୍ତି।
ନାଇଁ।
ଜିତୁରାଜ।
କେବଳ ଦେଖନ୍ତୁ, କେବଳ ଏମିତି କହିବିନି କି କେବଳ ମା ଅଛନ୍ତି। ଏମିତିକି ଫ୍ୟାମିଲିରେ ବହୁତ ସାରା ମୋର ମେମ୍ବର ଅଛନ୍ତି, ସେମାନଙ୍କୁ ମୁଁ thanks. ତ ତାଠୁ ବି ଅଧିକ thanks କି ସାଙ୍ଗସାଥିମାନଙ୍କ ପାଇଁ, କାହିଁକି ନା ଯଦି ତୁମେ ଫ୍ୟାମିଲିଠୁ ବି ଅଧିକ ଟାଇମ୍ ତୁମେ ସାଙ୍ଗମାନଙ୍କ ପାଖରେ ବିତାଅ। ଯଦି ବି ଫ୍ୟାମିଲି ଆଗରେ ଗୋଟେ ଜିନିଷ ଖୋଲିକି ଯଦି ନ କହିପାର, ତୁମେ ସବୁବେଳେ ସାଙ୍ଗମାନଙ୍କୁ ଜଣାଅ। ତ ମୁଁ ସବୁବେଳେ ସାଙ୍ଗମାନଙ୍କ ପାଖରେ ହିଁ ଥାଏ, ସାଙ୍ଗମାନଙ୍କଠୁ ହିଁ କଥା କିଛି କିଛି ଇଏ କରେ। ତ ମୁଁ ସବୁବେଳେ thanks two ସାଙ୍ଗମାନଙ୍କୁ, କାହିଁକିନା ସେମାନେ ହିଁ ମୋତେ, କିଛି ଜଣ ଅଛନ୍ତି, କିଛି ଜଣ ଡିମୋଟିଭେଟ୍ କରନ୍ତି, ବଟ୍ କିଛି ଜଣ ବହୁତ ସାରା ମୋତେ ସପୋର୍ଟ କରନ୍ତି। ବହୁତ ସାଙ୍ଗସାଥି ମୋର ସପୋର୍ଟ କରନ୍ତି କି ୟାର, ତୋର ଭଲ ହେଉଛି, ଏଇ କ୍ଷେତ୍ରରେ ତୋର ଭଲ ଚାଲିଛି, ତ ତୁ ଏଇଥିରେ ଆଗା। ତ ବହୁତ ସାଙ୍ଗସାଥି ବି କରନ୍ତି, କେବଳ ମା ନୁହଁ, ଫ୍ୟାମିଲି ମେମ୍ବର ହଉ, ମୋର ସାଙ୍ଗସାଥି ହଉ, ମୋ ରିଲେଟିଭ୍ ହଉ, ବହୁତ ଜଣ ମୋତେ ସପୋର୍ଟ କରନ୍ତି। ଦେନ୍ ମୋତେ ବହୁତ ଖୁସି ବି ଲାଗେ।
ଜିତୁରାଜ, ସିଙ୍ଗଲ ମଦର, କେବେ ଯେମିତି ଆପଣଙ୍କ ଟାଟୁରେ ମେନସନ୍ ଅଛି, ଆପଣ ବାପାଙ୍କୁ ବି ବହୁତ ମିସ୍ କରୁଥିବେ। ସେଇଟା ତ ଗୋଟେ ଅପୂରଣୀୟ କ୍ଷତି। କେମିତି କ'ଣ କହିବେ ତାକୁ ନେଇକି?
ନା, ସେଇଟା ସମସ୍ତଙ୍କର, ସେଇଟା ଭଗବାନଙ୍କର ଯଦି ସେଇ ଇଚ୍ଛା ଥିଲା ତ ସେଇଟା ଆମେ କିଛି କହିପାରିବାନି। ବଟ୍ କେବେ ଆଜି ପର୍ଯ୍ୟନ୍ତ କେବେ ମୋତେ ଫିଲ୍ ହେଇନି ସେମିତି କି ବାବା ନାହାନ୍ତି, ସେମିତି କେବେ ଫିଲ୍ ହେଇନି, କାହିଁକି ନା ମା ମୋତେ ସେମିତି ହିଁ ବଢ଼େଇଛନ୍ତି। କେବେ ସେମିତି ମାନେ ସିଚୁଏସନ୍ ଆସିନି କି ମୋତେ ଫିଲ୍ ହେବ କି। ବହୁତ ମୁଁ ହାପି ଅଛି, ବହୁତ ହାପି ଅଛି।
ମା ହିଁ ବାପା ଆଉ ମା ଦି ଜଣଙ୍କର କିରଦାର ନିଭେଇଛନ୍ତି। ଠିକ୍ ଅଛି। ଏଇଠି ଆମେ କହିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଭାଇରାଲ ହେଇଥିଲେ, ଓଏ ହ୍ୟାଲୋ ଲିସନ୍ ଫର୍ଷ୍ଟ ଥିଲା, ତାପରେ ମିଲିୟନ ଭ୍ୟୁଜ୍ ଯାଇଥିଲା ଗୋଟେ ଭିଡ଼ିଓ, ସେଟାକୁ ପ୍ଲିଜ୍ ରିପ୍ରେଜେଣ୍ଟ କରନ୍ତୁ।
ଆକ୍ଚୁଆଲି ଆଉ ଗୋଟେ ବହୁତ ମୋତେ ବି ମଜା ଲାଗେ ସେ ଭିଡ଼ିଓଟା ଯେତେବେଳେ ମୁଁ କରିଥିଲି, ଯେଉଁଟାକି ଥିଲା କି ତୁ ଚାଲିଯିବୁ ତୋ ଶାଶୁ ଘର ହଣ୍ଡା ସିଟି କାରେ, ମୁଁ ଗୋଡ଼ଉଥିବି ସ୍ପ୍ଲେଣ୍ଡର ପ୍ଲସ୍ ଧରି ତୋ ଗାଡ଼ି ପଛରେ, ଯଦି ଆମ ପ୍ରେମ ସତ ହେଇଥିବ ପୁଣି ଦେଖା ହବ ଯାତେରାରେ। ଆଉ ଏମିତି କିଛି ଥିଲା, ଯେଉଁଟାକି ଆକ୍ଚୁଆଲି ବହୁତ ମୋତେ ବି ନିଜକୁ ବି ବହୁତ ଭଲ ଲାଗିଥିଲା ଏମିତି।
ଜିତୁରାଜ, ବିନା କ୍ୟାମେରାମ୍ୟାନ୍, କେବଳ ଷ୍ଟାଣ୍ଡଅପ୍ କମେଡ଼ି, କ୍ୟାମେରା ନେଇକି ସୁଟ୍ କରିବା ଥାଏ, କମେଡ଼ି ସୁଟ୍ କରିବାର ଯେମିତି କେବଳ କମେଡ଼ି କରୁଛନ୍ତି, ହସଉଛନ୍ତି ଲୋକଙ୍କୁ, କେବେ ଇଚ୍ଛା ହୁଏନି କି ଆପଣ ବି ୟୁଟ୍ୟୁବ୍, ଯେମିତି ଆମେ ଆପଣଙ୍କୁ ଇନଷ୍ଟାଗ୍ରାମରେ ପାଉଛୁ, ଫେସବୁକ୍ରେ ପାଉଛୁ, କିନ୍ତୁ ଆପଣଙ୍କୁ ୟୁଟ୍ୟୁବରେ ଦେଖିବାକୁ ପାଉନୁ?
ଆକ୍ଚୁଆଲି ସବୁ ଜିନିଷର ସମୟ ଟିକେ ନଥାଏ, ତ ମୋ ପାଖରେ ସେତିକି ସମୟ ନଥାଏ, ବହୁତ ବ୍ୟସ୍ତ ଥାଏ ମୁଁ। ଦେନ୍ ସେଥିପାଇଁ ମୁଁ ସବୁବେଳେ କେବେ ବି କୌଣସି ବ୍ୟାକଗ୍ରାଉଣ୍ଡ ଦେଖେନି କିମ୍ବା କୌଣସି ଲୋକେସନ୍ ଦେଖେନି। ଯେତେବେଳେ ମୋ ମାଇଣ୍ଡରେ ଇନଷ୍ଟାଣ୍ଟ କିଛି ବି ଆସେ, ନର୍ମାଲି ଗୋଟେ ଜିନିଷ ଦେଖିଲି, ଏଇ ଜିନିଷ ଭଲ ଲାଗିଲା, ତ ତା ଉପରେ ଗୋଟେ ଭିଡ଼ିଓ କରିଦିଏ। ତ ସେମିତି କେବେ ମୋତେ ଫିଲ୍ ହେଇନି କି ଏମିତି ବହୁତ ବଡ଼ ଆକାରରେ ଭିଡ଼ିଓ କରିବି, କାହିଁକିନା ଛୋଟ ଛୋଟ ଭିଡ଼ିଓ ଲୋକ ଦେଖିବାକୁ ବହୁତ ପସନ୍ଦ କରନ୍ତି।
ଯେମିତି ଆପଣ କହିଲେ ଛୋଟ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି, ଇନଷ୍ଟାଗ୍ରାମ ସର୍ଟସ୍ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଇନଷ୍ଟା ଫୁଡ୍ ଭଳିଆ ଇନଷ୍ଟାଗ୍ରାମ ଗୋଟେ ସେକେଣ୍ଡରେ ସାଙ୍ଗେ ସାଙ୍ଗେ ହେଇଗଲା।
ସାଙ୍ଗେ ସାଙ୍ଗେ
ଏଇଟା ବି ଗୋଟେ ପଏଣ୍ଟ। ୟୁଟ୍ୟୁବରେ earning, YouTube is a earning part, ଯେଉଁଠୁ ପଇସା ବି ଇନକମ୍ ହୁଏ। ଆପଣ ଭିଡ଼ିଓ କରୁଛନ୍ତି, ଲୋକମାନଙ୍କୁ ହସଉଛନ୍ତି, ଆଉ ଆପଣ ବହୁତ ଭଲସେ ଜାଣିଛନ୍ତି କି ଆପଣଙ୍କର ବହୁତ ସାରା ଫଲୋଅର୍ସ ବି ଅଛନ୍ତି ଆଉ ଏଥିରୁ ଆପଣଙ୍କୁ ବହୁତ ଭଲ ଇନକମ୍ ବି ହେବ। ତେବେ କାହିଁକି ଆପଣ ଏଇ ଷ୍ଟେପ୍ ନେବା ପାଇଁ ଚାହୁଁନାହାନ୍ତି?
ସେମିତି ତ ନୁହଁ, ଯଦି ଫ୍ୟୁଚରରେ ଧୀରେ ଧୀରେ ମୁଁ ବି ଟ୍ରାଏ କରିବି, ବଟ୍ ଏବେ କିଛି ସେମିତି ନିଡ଼େଡ଼ ହେଇନି ତ।
କେବଳ ଲୋକମାନଙ୍କୁ ହସେଇବା ପାଇଁ ହିଁ ଆପଣ
ବାସ୍ ଲୋକମାନଙ୍କୁ ହସଉଛି, ସେଇଥିରେ ବହୁତ ଖୁସି ଲାଗୁଛି।
ଏଣ୍ଟରଟେନ୍ କରିବା ଏତିକି ହିଁ ଆପଣଙ୍କର ଖୁସି। ଆମେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବୁ, ଯୋଉଟାକି ଆପଣଙ୍କର ଆଗକୁ ଷ୍ଟେପ୍ କ'ଣ ରହିଛି? ଆଗକୁ ଆଲବମ୍ କିମ୍ବା ୟୁଟ୍ୟୁବ୍ ଭିଡ଼ିଓ କି କ'ଣ, ମାନେ ଷ୍ଟେପ୍ କ'ଣ ରହିଛି? ଆପଣ କ'ଣ ଚାହୁଁଛନ୍ତି ଆଗକୁ କରିବା?
ଆକ୍ଚୁଆଲି ମୁଁ ଚାହେଁ କି ସବୁବେଳେ ଲୋକମାନଙ୍କୁ ହସେଇବା, ସେଇଟା ଯେଉଁ ବି ପ୍ଲାଟଫର୍ମ ହଉ, ଯେମିତିକି ଷ୍ଟେଜ୍ରେ ହଉ କିମ୍ବା କୌଣସି ଜାଗାରେ ହଉ କିମ୍ବା କୌଣସି ଭିଡ଼ିଓ ମାଧ୍ୟମରେ ହଉ, ମୁଁ ସବୁବେଳେ ଟ୍ରାଏ କରେ କି ଲୋକମାନଙ୍କୁ ବାସ୍ ହସେଇବା ପାଇଁ। କାହିଁକିନା ମୋତେ ଲାଗେ କି ଯଦି ଆପଣ କାନ୍ଦିବେ, ତାହେଲେ ଆପଣଙ୍କୁ ନେଇକି ପାଞ୍ଚଟା ଲୋକ କାନ୍ଦିବେ।
ଯଦି ଆପଣ ହସିବେ, ତାହେଲେ ଆପଣଙ୍କୁ ନେଇକି ବହୁତ ସାରା ଲୋକ ହସିବେ। ତେଣୁ ମୁଁ ସେଇଟା ହିଁ ଭାବିଛି କି ଭିଡ଼ିଓ ମାଧ୍ୟମରେ ହଉ, ମୁଁ ଲୋକମାନଙ୍କୁ ସବୁବେଳେ ହସଉଥିବି। ଯେମିତିକି ଆପଣଙ୍କୁ ଆଜି ହସେଇଲି, ସେମିତି ସବୁବେଳେ ମୁଁ ଟ୍ରାଏ କରେ ହସଉଥିବି, ଯେମିତିକି ଯେଉଁ ପ୍ଲାଟଫର୍ମରେ ବି ହଉ।
ନିହାତି ହସିବାଟା ଗୋଟେ ବହୁତ ହି ବଡ଼ କଥା। ଆଜିକାଲିର ଜୀବନ ଭିତରେ ଯାହାକୁ ଦେଖିବେ, କେହି ବି ମୁହଁ ଲଟକେଇକି ହିଁ ବସିଥିବେ।
ଅବଭିୟସଲି ଟେନସନ୍ ଲାଇଫ୍ରେ ଆପଣମାନଙ୍କୁ କେବେ ଟାଇମ୍ ବି ହୁଏନି ହସିବା ପାଇଁ ଠିକ୍ସେ, କାହିଁକିନା ସେଥିପାଇଁ ଆପଣ ଡକ୍ଟର ପାଖକୁ ଗଲେ ଡକ୍ଟର ଫାଷ୍ଟ କୁହେ କି ଆପଣ ଫାଷ୍ଟ ହସନ୍ତୁ।
ହସନ୍ତୁ, ଡିପ୍ରେସନ।
ହସନ୍ତୁ। ତ ତେଣୁ ହସିବାଟା ଲାଇଫ୍ରେ ସବୁଠୁ, ଯଦି ବି ମୁଁ ଭାବେ କି ହସିବା, ଖୁସି ରହିବା ଆପଣଙ୍କ ଲାଇଫ୍ରେ ସବୁଠୁ ଗୋଟେ ମେନ୍ ପାର୍ଟ। ତେଣୁ ହସନ୍ତୁ, ଯେତେ ପାରିବେ ଆପଣ ହସିପାରିବେ। ଦେନ୍ ଯଦି ଆପଣଙ୍କୁ ଯଦି ଜଣେ ହସେଇଲା ବାଲା ମିଳିଯାଏ, ଦେନ୍ ଆପଣଙ୍କ ଲାଇଫ୍ ବେଷ୍ଟ।
ତାହେଲେ ଆମେ ଆପଣଙ୍କୁ ଆଗକୁ ଆଲବମ୍ ଆଉ ୟୁଟ୍ୟୁବରେ ଦେଖିବୁ?
ସିଓର, କାହିଁକି ନା ମୁଁ 2ଟା ଆଲବମ୍ ମୋର ସରିସାରିଛି। ଦେନ୍ ଏବେ ଆଗକୁ 2ଟା ଆଲବମ୍ ସୁଟିଂ ବି ଚାଲୁଛି। ଦେନ୍ ଆସିଲେ ସିଓର ଦେଖିବେ, ଲୋକମାନେ ବି ସିଓର ଦେଖିବେ।
ଯେମିତି ଆପଣମାନେ ଦେଖିପାରୁଥିଲେ, ଆମେ ଆମ ସହିତ ଥିଲେ ଲଭଗୁରୁ ଜିତୁରାଜ ଆଉ ଆମେ ତାଙ୍କ ସହିତ କଥା ହେଲେ, ତାଙ୍କର ବ୍ୟକ୍ତିଗତ ଆଉ ପ୍ରଫେସନାଲ ଲାଇଫ ବିଷୟରେ ବହୁତ କଥା ଜାଣିଲେ। ଜିତୁରାଜ, ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ ଆମ ପାଖକୁ ସମୟ କାଢ଼ିକି ଆସିଲେ, ଆମ ସହିତ କଥା ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you. ଆପଣଙ୍କୁ ମଧ୍ୟ thank you.
ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖା ହେବ ନୂଆ ଅତିଥିଙ୍କ ସହ ନୂଆ ଏପିସୋଡରେ।